ସମସ୍ତଙ୍କୁ ନମସ୍କାର।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ, ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିଛୁ।
ଦେଖନ୍ତୁ, ଆମେ ଆସିକି ଭୋକେସନାଲ ଟ୍ରେନର ଅଛୁ ଆମେମାନେ।
ଦୁଇଟି ଦୁଇ ଜଣ ସେଇ ଯୋଉ ପୁରୁଣା ସରକାର ବସିଥିବା ଅଫିସର ହିଁ ଆପଣଙ୍କ ସ୍ତରକୁ ଆମର ଚପେଇ ଦେବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଆଜି ଆସିବାର କାରଣ ହେଉଛି ଆମେ ବିଭିନ୍ନ ସମୟରେ ଆମେ ସରକାରଙ୍କୁ ଜଣେଇଥିଲୁ, ବିଗତ ସରକାରଙ୍କୁ ବି ଜଣେଇଥିଲୁ ଆମର ଦାବି ଗୁଡ଼ିକ।
ଯଦି ସେଇ ଦୁଇ ଜଣଙ୍କୁ ତୁରନ୍ତ ବହିଷ୍କାର କରିଦିଆଯିବ, ଆମର ଅଧାରୁ ଅଧିକ ସମସ୍ୟା ସମାଧାନ ହେଇପାରିବ ବୋଲି ମୁଁ ଆଶା କରୁଛି।
ଯେହେତୁ ଆମେ ଭୋକେସନାଲ ଏଜୁକେସନରେ ପିଲାମାନଙ୍କୁ ଦକ୍ଷ ହେବା ପାଇଁ ଶିକ୍ଷା ଦେଉଛେ, କିନ୍ତୁ ଆଜି ଆମର ଜବ୍ଟା ସିକ୍ୟୁର ହେଇକି ରହିପାରିନି।
ସରକାରୀଙ୍କର କିଛି ଯାଇନି ଆଜ୍ଞା। ପୁରୁଣା ସରକାର ଯୋଉ ଅଫିସର ମାନେ ଥିଲେ, ଏବେ ବି ସେ ଗ୍ରହଣ କରିନାହାନ୍ତି, ନୂଆ ସରକାର ଆସିଛନ୍ତି।
ତ ସେଥିପାଇଁ ଆମେମାନେ ଆସୁଛୁ କି ଆମର ଯେମିତି ହେଲେ ବି ଜବ୍ ପଲିସି, ଜବ୍ ସିକ୍ୟୁରିଟି ଗୋଟେ ହଉ, ଭିଟିପି ଯେମିତି ହଟିଯାଉ ରାଜ୍ୟରୁ।
ଆମକୁ କିଛି କରିବାକୁ ପଡ଼ିବ। ଆମ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ତାର କୌଣସି ଭୟ ନାହିଁ।
କାହିଁକିନା ଭିଟିପି ଗୁଡ଼ାକ ବିଭିନ୍ନ ଜାଗାରେ ଆମକୁ ସାଲେରୀ ଦିଅନ୍ତିନି, ରେଗୁଲାରଲି ଆମକୁ ସାଲେରୀ ମିଳେନି।
ଓପନଲି ମାର୍କେଟରେ ପଇସା ଖାଉଛି, ତାର ପ୍ରମାଣ ଅଛି, ଅଡ଼ିଓ ରେକର୍ଡିଂ ଅଛି, ଭଏସ ରେକର୍ଡିଂ ଅଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଅଛି।
ତାପରେ ଆମକୁ ବାଧ୍ୟ କରୁଛନ୍ତି କି ଗେଷ୍ଟ ଲେକ୍ଚର, ଇଣ୍ଡଷ୍ଟ୍ରି ଭିଜିଟ୍ ଆପଣ କରାନ୍ତୁ।
ତାଙ୍କ ନାଁରେ ବାରମ୍ବାର ଲିଖିତ ଅଭିଯୋଗ ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି।
ତ ଆମେମାନେ କେମିତି କରିବୁ ସାର୍?
ଚାହିଁବେ ଆପଣଙ୍କୁ ମଧ୍ୟ ଆମେ ଏବେ ବି ପ୍ରମାଣ ଦେଇପାରିବୁ।
ଜଣଙ୍କ ପାଖରେ ସାଲେରୀ ନଥିବ, ତ ଆମେମାନେ ଘରୁ ଆଣିକି ସବୁବେଳେ କେମିତି ଆମେ ସବୁବେଳେ ଗୋଟେ ଇଣ୍ଡଷ୍ଟ୍ରି ଭିଜିଟ୍ ତ ଆପଣମାନେ ଜାଣିପାରୁଥିବେ, କୌଣସି ଇଣ୍ଡଷ୍ଟ୍ରି ଯାଉଛୁ ତ ଆମର ଟ୍ରାନ୍ସପୋର୍ଟେସନ୍ ହଉ, ଖାଇବା ବାବଦରେ ହଉ, ଯାହା ଯାହା ଖର୍ଚ୍ଚ, ତ ସେଗୁଡ଼ାକ ଆମେ କେଉଁ ହିସାବରେ ବାଧ୍ୟ କରିବୁ?
ଜଣେଇଛୁ, ମାନ୍ୟ ଭିଜିଲାନ୍ସ ଡିଜିଙ୍କୁ ଆମେ ଟ୍ୱିଟ୍ କରିଛୁ, ଲିଖିତ ଆକାରରେ ଦେଇଛୁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ଆଶା କରୁଛୁ। ଯୋଉ ପର୍ଯ୍ୟନ୍ତ ହେଇନାହିଁ, ଆମେ ଏଇଠି ବସିଛୁ।
ଆମେ ସେଗୁଡ଼ା ଛାଡ଼ି ବି ପାରିବୁନି, ଯେହେତୁ ଆମର ସେଇଟା ପାର୍ଟ ଅଫ୍ the work, ଆମେ ସେଗୁଡ଼ା ଛାଡ଼ି ବି ପାରିବୁନୁ।
ଆମର ଦାବି ଅଛି, privatisation କରିବେନି, କମ୍ପାନୀକୁ ହଟେଇବେ।
ତ ଆମେ କେମିତି ଭାବରେ ପ୍ରେସରାଇଜ୍ ହେଇକି ବିଭିନ୍ନ, ମୁଁ ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି ସାର୍, ତ ବିଭିନ୍ନ ଆମେ ଓଡ଼ିଶାରେ ବିଭିନ୍ନ ଘରଠାରୁ ଆମେ 400 600 କିଲୋମିଟର ଯାଇକି ଦୂରରେ ଅଛୁ।
ଶିକ୍ଷା ବିଭାଗରେ ଦଲାଲ ମାନେ ଅଛନ୍ତି, ତାକୁ ହଟେଇକି ଯୋଉ 2120 ପିଲା ଅଛନ୍ତି, ସେମାନଙ୍କୁ ତାଙ୍କ ନିଜସ୍ୱ ମାନ୍ୟତା ନେବେ। ଆମେ ଶିକ୍ଷା ବିଭାଗରୁ ଡାଇରେକ୍ଟ ଦରମା ପାଇବୁ ଏବଂ କ୍ୱାଲିଟି ଏଜୁକେସନ ଯାହା ପିଲାମାନଙ୍କୁ ପାଠ ପଢ଼ୁଛୁ ପଢ଼େଇବୁ।
ତ କେମିତି ଭାବରେ ଆମେ ବଞ୍ଚିବୁ, ସେଠି ରହିବୁ?
ବାୟା ମିଡ଼ିଆ ରହୁଛି, କମ୍ପାନୀ 15% ନେଇକି ପଳାଉଛି, ଉତ୍ତରଦାୟୀ ରହୁନି।
ସାଲେରୀ ଏକ ତ ମିଳୁନି, ତାପରେ ଏସବୁ ଆମେ କେମିତି କରିପାରିବୁ ସାର୍?
ତ ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ଆମେ ଖେଳିପାରିବୁ। ଯୋଉ 100 ମାର୍କର ଭାଗ୍ୟ ଭବିଷ୍ୟତ ଦେଇଛନ୍ତି, ଗାର୍ଡିଆନ ମାନେ ବସିଛନ୍ତି, ଅଭିଭାବକ ମାନେ ବସିଛନ୍ତି, ପିଲାମାନେ ମଧ୍ୟ ଆସିଛନ୍ତି।
ଆମର ମୁଖ୍ୟ ଦାବି ରହିବ କି ଆମର ଭିଟିପି ହଟିଯାଉ, ତା ଦ୍ୱାରା ଆମକୁ ଜବ୍ ପଲିସି, ଗୋଟେ ଜବ୍ ସିକ୍ୟୁରିଟି ଯେମିତି ଆମକୁ ମିଳିପାରିବ, ସେଥିପାଇଁ ଆମେ ଆଜି ବସୁଛୁ।
ବହି ନାହିଁ, ଲ୍ୟାବ୍ ନାହିଁ, ପିଲାର ଦରମା ନାହିଁ, ତ ସେଠି କେମିତି ଶିକ୍ଷା ବିଭାଗ ଭୁଶୁଡ଼ି ପଡ଼ିଛି? ସେଠି କେମିତି ପାଠ ପଢ଼େଇବ ଜଣେ ଭୋକେସନାଲ ଟ୍ରେନର? ତ ସେଇ ଯୋଉ ପାଠ ପଢ଼େଇବ, ତାକୁ ଏମ୍ପାୱାର କରନ୍ତୁ, ସଷ୍ଟେନେବୁଲ କଣ୍ଡିସନରେ ରଖନ୍ତୁ, ବହି ଦିଅନ୍ତୁ, ଲ୍ୟାବକୁ ସଜାଡ଼ନ୍ତୁ, ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ତାକୁ ଠିକରେ ଚଳେଇତ କଲେ ସବୁ ଜିନିଷ ହେଇପାରିବ।
ମାସିକ ଆମର ରହୁଛି 20,000 ଟଙ୍କା। ଏବେ ଆମେ ସାର୍ ନିହାତି ଭାବରେ ଆମର ଗୋଟେ ଯେହେତୁ ସରକାର ଚିନ୍ତା କରନ୍ତୁ ଆମେମାନେ କେଉଁ ଲେଭେଲରେ ଅଛୁ ସାର୍। ଆମେମାନେ ବି ବିଟେକ୍, ଏମଟେକ୍, MCA, MBA କରିକି ଆମେମାନେ ଏଇଠି ଜବ୍ କରୁଛୁ।
ଯୋଉ ମଝିରେ କମ୍ପାନୀ ରହିକି ଦଲାଲି କଲେ ଏଇ ସବୁ ଜିନିଷର ସମାଧାନ ହେଇପାରିବ ନାହିଁ।
ଆମେ ମାନେ ଓଡ଼ିଶା ବାହାରକୁ ଯାଇକି ମଧ୍ୟ ଆମେମାନେ ଚାହିଁଥିଲେ ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିଥାନ୍ତୁ।
ତ ଦଲାଲକୁ ହଟେଇଲେ ଯାଇକି ଏସବୁ ଜିନିଷର ସମାଧାନ ହେବ। କମ୍ପାନୀ ଦଲାଲ, ମିଡିଲ ମ୍ୟାନ୍ ଦଲାଲ, ମିଡ଼ିଆ ପାଖରେ କୌଣସି କାମ ନାହିଁ, ବସିକି କେବଳ ମୁନାଫା ପାଉଛି।
ଯେହେତୁ ଆମ ଓଡ଼ିଶାକୁ ଆମେ ଭାରତର ନମ୍ବର 1 ଭାବରେ ଆମ ରଖିବାର ଅଛି, ସେଥିପାଇଁ ଆମେମାନେ ଏଠି ଆସିକି ସ୍କୁଲ ଲେଭେଲରେ ଆସିକି କାମ କରୁଛୁ ସାର୍।
20,000 ଟଙ୍କା ଦରମା ନେଇଯାଉଛି, 5,000 ଟଙ୍କା, 6,000 ଟଙ୍କା ସିଏ ନେଇଯାଉଛି, କୌଣସି କାମ ନାହିଁ। ନା ଅଫିସ ଅଛି, ନା ସେ ସ୍କୁଲ ଭିଜିଟିଂ ଯାଉଛି, ନା ମନିଟରିଂ କରୁଛି, ନା ମୁଁ ଟ୍ରେନିଂ ଦଉଛି, ନା ବହି ଦଉଛି, କୌଣସି କୋଟି କୋଟି ଟଙ୍କା ବାଣ୍ଟିଛନ୍ତି।
ତ ଆମମାନଙ୍କର ଦାବି ନିହାତି ଭାବରେ ରହିବ, ଯେମିତିକି ଟିଜିଟି ମାନେ ଅଛନ୍ତି, ସେମାନଙ୍କ ସ୍କେଲ୍ ଆମର ନିହାତି ଭାବେ ଆମମାନଙ୍କୁ ବି ମିଳୁ। ଶୁଣନ୍ତୁ, ବିଗତ ସରକାର କିଛି ମାନେ କିଛିଟା ଶୁଣିଥିଲେ, କିନ୍ତୁ ଏଇ ସରକାର ଯେମିତି ଭାବରେ ମାନେ ଅନ୍ୟାୟ ଅତ୍ୟାଚାରକୁ ଦୂରେଇ ଦେଉଛନ୍ତି, ଆମକୁ ଲାଗୁଛି ନିହାତି ଭାବରେ ଏଗୁଡ଼ାକ ବି ଆମର ଭିଟିପି ବି ଯେମିତି ବି ହଟିବ, ଆମମାନଙ୍କୁ ସେ ନ୍ୟାୟ ଦେବେ, ଏଇଟା ଆମ ଆଶା ଅଛି।
ବିଭିନ୍ନ ପ୍ରକାର ସରକାର କାର୍ଯ୍ୟକ୍ରମ, ସରକାରଙ୍କର ପଇସାର ଅଭାବ ନାହିଁ। ସରକାରଙ୍କ ପାଖରେ ସବୁ ଜିନିଷର ସଲ୍ୟୁସନ ଅଛି। ଏ ରାଜ୍ୟ ସରକାର ଏତେ ଖରାପ ସରକାର, ଡବଲ ଇଞ୍ଜିନ ସରକାର ଅଛି, ରାଜ୍ୟ କେନ୍ଦ୍ରରେ ମୋଦି ସରକାର ଅଛନ୍ତି, ମୋହନ ସରକାର ରାଜ୍ୟରେ ଅଛନ୍ତି, ନିଶ୍ଚିତ ଶୁଣିବେ। କିନ୍ତୁ ଜିନିଷ ହେଉଛି ଆମ ଦରମାରୁ କମ୍ପାନୀ ସବୁ ଜିନିଷ ପାଇବ।
ନମସ୍କାର, ମୁଁ ଜଣେ ସାଧାରଣ ଭିଟି। ଆଜି ଆମେ ଆମର ଦାବି ନେଇକି ଏଠିକି ଆସିଛୁ।
ଗୋଟିଏ ବ୍ୟାନର ଦେଖେଇବି, ଏଇ କମ୍ପାନୀ ଖାଇଛି ତାର ପରସେଣ୍ଟେଜ
ଆମର ବହୁତ ଗୁଡ଼ିଏ ଦାବି ଅଛି। ପୂର୍ବ ସରକାର ପାଖରେ ବି ଆମେ ଆମର ଦାବି ରଖିଥିଲୁ, କିଛି ମାତ୍ରାରେ ପୂରଣ କରିଥିଲେ ମଧ୍ୟ ଆମର ବହୁତ ଗୁଡ଼ିଏ ଦାବି ରହିଯାଇଛି, ପୂରଣ ହେଇନି। ଆମେମାନେ ଗୋଟେ ମହିଳା ପ୍ରଶିକ୍ଷକ ଭାବରେ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ କାର୍ଯ୍ୟରତ ଥିଲାବେଳେ ମଧ୍ୟ ଆମକୁ ମ୍ୟାଟର୍ନିଟି ଲିଭ୍ ମିଳୁନାହିଁ, ଆମକୁ ଜିଏଲ୍ଆଇଭିର ପଇସା ମିଳୁନାହିଁ, ସାଲାରୀ 4 ମାସ 5 ମାସ ମିଳୁନାହିଁ। ଏତେ ଅସୁବିଧା ମଧ୍ୟରେ ବି ଆମେମାନେ 8 ବର୍ଷ ହେଲା ଆମର ଶିକ୍ଷାଦାନ ପ୍ରକ୍ରିୟା ଜାରି ରଖିଛୁ। ସରକାରକୁ ବାରମ୍ବାର ଆମ ଦାବି ଜଣାଇବା ସତ୍ତ୍ୱେ ଆଜି ଯାଏଁ ଆମର ପୂରଣ ହେଇନି। ତେଣୁ ଆମେ ଏଥରକ ନିଷ୍ପତ୍ତି ନେଇକି ଆସିଛୁ କି ଯେପର୍ଯ୍ୟନ୍ତ ଆମର ଦାବି ଏଠି ପୂରଣ ହେବନି, ଆମେମାନେ ଏହି ସ୍ଥାନରେ ବସିକି ରହିବୁ। ମୁଁ ଏତିକି କହୁଛୁ। ଆମେ 20,000 ଆମର ପ୍ରକୃତ ସାଲାରୀ, କିନ୍ତୁ ଯେହେତୁ ଆମେ ପ୍ରତ୍ୟେକ ବିଭିନ୍ନ କମ୍ପାନୀ ମାଧ୍ୟମରେ ପୋଷ୍ଟିଂ ହେଇଛୁ, ତ ଅନ୍ୟାନ୍ୟ କମ୍ପାନୀ ମାନେ କିଏ 15,000 ଦେଉଛି, କିଏ 14,000 ଦେଉଛି, କିଏ 13,000 ଦେଉଛି। ସାଲାରୀ ବି ଆମର ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦିଷ୍ଟ ନାହିଁ। କିଏ PF କାଟୁଛି, କିଏ ESI କାଟୁଛି, କିଏ TDS କାଟୁଛି। କୌଣସି ଗୋଟିଏ ମାନେ ପର୍ଟିକୁଲାର ରୁଲ୍ ରେଗୁଲେସନ୍ ଭିତରେ ଆମର ମାନୁନେ। ପ୍ରତ୍ୟେକ କମ୍ପାନୀ ନିଜ ମନମୁତାବକ ହିସାବରେ ହିଁ ଚାଲିଛି।
ମ୍ୟାଡ଼ାମ, କେତେ ସାଲାରୀ?
ତ ଦେଖନ୍ତୁ ସାର୍, ମୁଁ ଗୋଟେ କଥା କହୁଛି, ଆମେମାନେ ଯେତେବେଳେ ହେଲେ ବି ମୁଁ ଗୋଟେ କହୁଛି, ମୁଁ ଲେଡ଼ିଜ୍ ହିସାବରେ ହଁ ହଜବେଣ୍ଡଙ୍କର ଇନକମ୍ ସୋର୍ସରେ ଆମେ ଚଳିଯାଉଛୁ, କିନ୍ତୁ ଯେଉଁମାନେ ଜେଣ୍ଟସ୍ ଏମ୍ପ୍ଲୟି ଅଛନ୍ତି ତାଙ୍କ ପରିବାର ବହୁତ ଅସୁବିଧାରେ ଚଳୁଛନ୍ତି। ଯେତେବେଳେ ତାଙ୍କ ବାପା ମା ହସ୍ପିଟାଲରେ ପଡ଼ୁଛନ୍ତି, ସେମାନେ ତାଙ୍କର ଚିକିତ୍ସା କରିପାରୁନଥିବେ।
ତେଣୁ ଚାକିରି ସୁରକ୍ଷିତ କିଏ କରିବ ନା ସରକାର କରିବେ? କିଏ କରେଇ ଦଉନି ନା କରେଇ ନ ଦଉନା ଦଲାଲ ହଉଛି।
ଦେଖନ୍ତୁ ସାର୍, ଆମେମାନେ ସ୍କୁଲ ଲେବୁଲରେ ହିଁ କାମ କରୁଛୁ। ଆମେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଟିଚର ଯେତିକି ସମୟ ସ୍କୁଲରେ ଦେଉଛି, ଆମେମାନେ ସେତିକି ସମୟ ଦେଉଛୁ। ଆମେ ତା ସହିତ ମଧ୍ୟ କମ୍ପ୍ୟୁଟର କାର୍ଯ୍ୟ କରୁଛୁ, ଅଫିସିଆଲ ୱାର୍କ ସବୁ ମଧ୍ୟ ଆମମାନଙ୍କ ଦ୍ୱାରା ହେଉଛି। ତ ଆମେ ଚାହୁଁଛୁ ସରକାରଙ୍କ ପାଖରେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଟିଚର ଯେଉଁ 4200 ଗ୍ରେଡ୍ ପାଉଛି, ଆମକୁ ମଧ୍ୟ ସେତିକି ପ୍ରଦାନ କରାଯାଉ। ହଁ ସାର୍, ନିଶ୍ଚିନ୍ତ ମିଳିବ। କାହିଁକି ନା ପୂର୍ବତନ ସରକାର ଯେହେତୁ ଏଇଟା ସେଣ୍ଟରର ପ୍ରୋଜେକ୍ଟ ଥିଲା, କିନ୍ତୁ ଆମ ଷ୍ଟେଟ୍ରେ ବିଜେଡ଼ି ସରକାର ଥିଲା, ହୁଏତ କିଛି ମନ୍ୟମାଳିନ୍ୟରେ ଆମର ଦାବି ଗୁଡ଼ିକ ପୂରଣ ହେଇପାରୁନଥିଲା। ଏବେ ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଆର ଅସ୍ମିତାର କଥା ଉଠିଛି, ତ ଆମେ ଚାହୁଁଛୁ ନିଶ୍ଚିନ୍ତ ଆମର ଅଧିକାର ନିଶ୍ଚିନ୍ତ ପୂରଣ ହେବ। କାରଣ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଆମର ପ୍ରଧାନମନ୍ତ୍ରୀଙ୍କର ସହଯୋଗରେ ଚଳୁଛନ୍ତି, ଆଉ ପ୍ରଧାନମନ୍ତ୍ରୀଙ୍କର ନାରା ଅଛି ପ୍ରତ୍ୟେକ ନାଗରିକ କୌଶଳ ହଉ, ସାଧାରଣତଃ ଦକ୍ଷତାପୂର୍ଣ୍ଣ ବୋଲି ହଉ ବୋଲି ସିଏ ପ୍ରଚେଷ୍ଟା ଲଗେଇଛନ୍ତି। ତ ଆମେ ଚାହୁଁଛୁ ଯେହେତୁ ତାଙ୍କର ମାନେ ଡବଲ ଇଞ୍ଜିନ୍ର ସରକାର, ଆମର ଦାବି ନିଶ୍ଚିନ୍ତ ପୂରଣ ହେବ।